ହ୍ୟାଲୋ ଡିୟର ଏସ୍ପିରାଣ୍ଟସ୍, ପୁଣି ଗୋଟେ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁଟାକି ହେଉଛି ଭ୍ୟାକେନ୍ସିର ଗୁଡ୍ ନ୍ୟୁଜ୍। ଯେମିତିକି ଆପଣମାନେ ଜାଣନ୍ତି, ବହୁତ ସାରା ବ୍ୟାଙ୍କର ଭ୍ୟାକେନ୍ସି ଆସେ, ଯେମିତିକି ଆରବିଆଇର ଆସେ, ଆପଣଙ୍କର ଏସ୍ବିଆଇର ଆସେ, ଆଇବିପିଏସ୍ ଅଣ୍ଡରରେ 11ଟା ପବ୍ଲିକ୍ ସେକ୍ଟର ବ୍ୟାଙ୍କର ଆସେ। ବଟ୍ ଏବେ କ'ଣ କରିଛି ନା ୟୁକୋ ବ୍ୟାଙ୍କ ତାର ସ୍ପେଶିଆଲ କ୍ୟାଟାଗୋରୀ ଆଣ୍ଡ ଜେନେରାଲ କ୍ୟାଟାଗୋରୀଙ୍କ ପାଇଁ କିଛି ସ୍ପେସିଫିକ୍ ପୋଷ୍ଟକୁ ଆଉଟ୍ କରିଛି, ଯେଉଁଟାକି ପାଖାପାଖି 173 ପୋଷ୍ଟ ଅଛି। ଏବଂ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିବି କି କ'ଣ କ'ଣ ପୋଷ୍ଟ ଅଛି, ତାର ଷ୍ଟାର୍ଟିଂ ଡେଟ୍ କେବେ ରହିବ, ତାର କ'ଣ ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର। ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କି ୟା ଦେହରେ ଏକ୍ସପିରିଏନ୍ସ ମାଗିଛି। That means କି ଫ୍ରେସର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁ ପିଲାମାନେ ଅଲରେଡ଼ି ଆମର ଫାଇନାନ୍ସରେ ଜବ୍ କରୁଛନ୍ତି ୟା କୌଣସି ବ୍ୟାଙ୍କିଂ ସେକ୍ଟରରେ ଜବ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ଗୋଟେ ବିଗ୍ ଅପରଚ୍ୟୁନିଟି ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବା ପାଇଁ ପାଇବେ କି କ'ଣ କ'ଣ କ୍ୟାଟାଗୋରୀରେ କେତେ କେତେ ପୋଷ୍ଟ ଅଛି ଏବଂ ତାର ଜେନେରାଲ କ୍ରାଇଟେରିଆ କ'ଣ କ'ଣ ରହିବ। ଠିକ୍ ଅଛି, ତ ଦେଖିବା ମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ଦେଖିବା ପାଇଁ ଯିବା ପିଲାମାନେ, ଏଥିରେ ଆପଣମାନଙ୍କ ପାଇଁ ଦିଆହେଇଛି requirement of the generalist and specialist। କ'ଣ କ'ଣ ପୋଷ୍ଟ ପାଇଁ ନା ଜେନେରାଲିଷ୍ଟ ଆଣ୍ଡ ସ୍ପେଶିଆଲିଷ୍ଟ ପୋଷ୍ଟ ପାଇଁ ପାଖାପାଖି 173 ପୋଷ୍ଟର ଭ୍ୟାକେନ୍ସି ରହିଛି। ତ ୟାର ଯେଉଁ ନୋଟିଫିକେସନ୍ ଆପଣମାନେ କାହା ଦେହରୁ ପିକ୍ କରିବେ ନା ୟାର ନୋଟିଫିକେସନ୍ ଆପଣମାନେ ଯଦି ଦେଖିବେ uco.bank.in। ଯେମିତିକି ଆମେ ଜେନେରାଲି ବ୍ୟାଙ୍କର ଫର୍ମ ଫିଲ୍ଅପ୍ ଆପ୍ଲାଏ କଲାବେଳେ ତାର ଅଫିସିଆଲ ୱେବସାଇଟ୍ ଆମେ ଆଇବିପିଏସ୍କୁ ଫଲୋ କରୁ, ବଟ୍ ଏଟା ୟୁକୋ ବ୍ୟାଙ୍କ ତାର ନିଜର ଅଫିସିଆଲ ୱେବସାଇଟ୍ ଦିଆଯାଇଛି। ଠିକ୍ ଅଛି, ଦେନ୍ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି ଏବଂ ତା ଦେହରେ କ'ଣ କ'ଣ କ୍ରାଇଟେରିଆ ରହିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଦେଖିବେ କ'ଣ ଭ୍ୟାକେନ୍ସି ରହିଛି ନା ଫାର୍ଷ୍ଟ ଆସିଛି ଆପଣଙ୍କର ଟ୍ରେଡ୍ ଫାଇନାନ୍ସ ଅଫିସର, ଯାହାକି ସ୍କେଲ୍ ରହିବ JMGS 1 scale ରହିବ। ଏଜ୍ର କ୍ରାଇଟେରିଆ ଯଦି ଦେଖିବେ 20ରୁ 30 ଅଛି। ଆଣ୍ଡ ଭ୍ୟାକେନ୍ସି କେତେ ଅଛି? ଟୋଟାଲ 30 ଭ୍ୟାକେନ୍ସି ଅଛି। ଏବଂ SC, ST, OBC, EWS, ସେମିତି ଜେନେରାଲଙ୍କ ପାଇଁ ଅଲଗା ଅଲଗା ଆପଣଙ୍କର ରହିଛି। ସେମିତି ଦେଖିବେ କ'ଣ ଅଛି ନା ଟ୍ରେଜେରୀ ଅଫିସର ଅଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଦୁଇଟା କ୍ରାଇଟେରିଆରେ ଅଛି, ଦୁଇଟା ସ୍କେଲରେ। ନେଟୱାର୍କ ଆଡମିନିଷ୍ଟ୍ରେଟର ଅଛି, ଦେନ୍ ଆପଣଙ୍କର ଡାଟାବେସ୍ ଆଡମିନିଷ୍ଟ୍ରେଟର ଅଛି, ସିଷ୍ଟମ ଆଡମିନିଷ୍ଟ୍ରେଟର ଅଛି, ସଫ୍ଟୱେୟାର ଡେଭଲପର, ଠିକ୍ ଅଛି, ଫାଇନାନ୍ସ ଡେଭଲପର, କ୍ଲାଉଡ ଇଞ୍ଜିନିୟର, ଏମିତି varieties of post, data analysis, data scientist, data engineering, ଏମିତି ଭେରାଇଟିଜ୍ ଅଫ୍ ପୋଷ୍ଟ ଦିଆଯାଇଛି। ଦେନ୍ ଆପଣମାନେ ଯଦି ଦେଖିବେ ୟା ଦେହରେ ପେ ସ୍କେଲ୍ ଦୁଇଟା, ଯେମିତିକି ଆପଣମାନଙ୍କ ଦୁଇଟା ସ୍କେଲ୍ରେ ପୋଷ୍ଟ ଅଛି, ତ ପେ ସ୍କେଲ୍କୁ ବି ଦୁଇଟାରେ ଡିଭାଇଡ୍ କରାହେଇଛି। ଗୋଟେ ରଖାହେଇଛି ଆପଣଙ୍କର JMGS, ଯେଉଁଟାକି ରହିବ ଆପଣମାନଙ୍କର ପେ ସ୍କେଲ୍ କେତେ ରହିବ ନା 48,480, and MMGS ଯେଉଁଟାକି ସ୍କେଲ୍ 2, ସେଇଟା ରହିବ ଆପଣମାନଙ୍କର 64820, ମାନେ 64,820 ରହିବ। ଠିକ୍ ଅଛି, ଦେନ୍ ତାପରେ ଦେଖିବା କ'ଣ କ'ଣ କ୍ୱାଲିଫିକେସନ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ଯଦି ପିଲାମାନେ ଆପଣ ଦେଖିବେ କି ତା ପାଇଁ ଆମର କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର। ଠିକ୍ ଅଛି, ଏଣ୍ଡ କ୍ୱାଲିଫିକେସନ୍ ସାଙ୍ଗରେ ସେଠି ଆପଣମାନଙ୍କର ଏଜ୍ର ବି କ୍ରାଇଟେରିଆ ଧୀରେ ଧୀରେ ଲେଖା ହେଇଛି। ଦେଖନ୍ତୁ, ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ଫାର୍ଷ୍ଟ ଦିଆହେଇଛି Trade Finance Officer in JMGS 1, ଯେଉଁଟା ହେଇଛି ଜେନେରାଲିଷ୍ଟ କ୍ୟାଟାଗୋରୀର, ଯେଉଁଥିରେ କି ଏଜୁକେସନାଲ କ୍ୱାଲିଫିକେସନ୍ ସେ କ'ଣ ମାଗିଛି ନା graduate in any discipline from a university or institute। But କେବଳ ଗ୍ରାଜୁଏସନ୍ ନୁହଁ, ତା ସାଙ୍ଗରେ ପିଲାମାନେ କ'ଣ ଲେଖା ହେଇଛି ନା full time 2 years MBA or post graduate diploma in management with specialization in finance and international businesses। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ତଳେ ମେନସନ୍ କ'ଣ କରାଯାଇଛି? ଏକ୍ସପିରିଏନ୍ସ, ଯେଉଁଟାକି କ'ଣ ଥିବା ଦରକାର ନା minimum one year of post qualification work experience in banking or financial sector in foreign exchange or trade finance। ଯେମିତିକି ମୁଁ ଫାଷ୍ଟରୁ କହିଯାଇଛି କି ଆପଣମାନଙ୍କର ଏଥିରେ ବ୍ୟାଙ୍କିଂରେ ୟା ଆପଣଙ୍କର ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଜରୁରୀ। ତ ସେମିତି ଆଉ ଯେଉଁ ପୋଷ୍ଟ ଅଛି ତାର ବି ସେମିତି କ୍ୱାଲିଫିକେସନ୍ ଗୁଡ଼ା ଆପଣମାନଙ୍କୁ ଦିଆହେଇଛି। ଯେମିତିକି ସେକେଣ୍ଡ ଅଛି ଟ୍ରେଜେରୀର, ତ ଏଥିରେ ବି ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ଆଣ୍ଡ ଏଥିରେ କ'ଣ MBA and post graduate diploma in management ଏଇଟା ବି ଥିବା ଦରକାର। ଆଣ୍ଡ ଏକ୍ସପିରିଏନ୍ସ ଏଥିରେ କେତେ ମଗା ହେଇଛି ଛୁଆ? 3 ଇୟର୍ସର ଏକ୍ସପିରିଏନ୍ସ ମଗା ହେଇଛି। ସେମିତି କେଉଁଥିରେ ନା ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ସେକ୍ଟରରେ। ସେମିତି ଯଦି ଦେଖିବେ ଆପଣମାନଙ୍କର କ'ଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ମୋଷ୍ଟଲି ସେମାନେ କ'ଣ କରିଥିବେ? ଚାର୍ଟାର୍ଡ ଆକାଉଣ୍ଟିଂ କୋର୍ସ କରିଥିବେ, chartered accountant certification from the Institute of Chartered Accountant of India। ଠିକ୍ ଅଛି, ଆଣ୍ଡ ଏଥିରେ ବି ୱାନ୍ ଇୟର୍ର ସେମିତି ଆପଣଙ୍କୁ କ'ଣ ଏକ୍ସପିରିଏନ୍ସ ମଗା ହେଇଛି। ସେମିତି ଯଦି ଦେଖିବେ ଆପଣମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁଟାକି MMGSରେ ଅଛି, ଯେଉଁଟା ସ୍କେଲ୍ 2ରେ, ତା ଦେହରେ ବି ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କରିଥିବା ଦରକାର ଆଣ୍ଡ ମିନିମମ୍ ଆପଣଙ୍କର 3 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ସେମିତି ଅଛି କ'ଣ ନେକ୍ସଟ ଯଦି ଦେଖିବେ ନେଟୱାର୍କରେ, ଏଇଟା କ'ଣ ବିଇ ବିଟେକ୍ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କର ମିନିମମ୍ ଯେଉଁ ଏକ୍ସପିରିଏନ୍ସ ୱାନ୍ ଇୟର୍ର ଥିବା ଦରକାର। କେଉଁଥିରେ? ଇଦର ଆଇଟିରେ ନହେଲେ ବ୍ୟାଙ୍କିଂ ସେକ୍ଟରରେ।
ସିମିଲାରଲି ଯଦି ଦେଖିବେ, ଡାଟାବେସ୍ର ଯେଉଁ ଡାଟାବେସ୍ ଆଡମିନିଷ୍ଟ୍ରେଟରର ପୋଷ୍ଟ ଅଛି, ଏଥିରେ ବି ବିଇ ବିଟେକ୍ କିନ୍ତୁ କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ ଏଇସବୁରେ କରିଥିବା ଦରକାର। ଆପଣ କହିବେ କି ମୁଁ ମେକାନିକ୍ସରେ କରିଛି ବା ସିଭିଲରେ କରିଛି, ସେସବୁ ହେଇପାରିବ ନାହିଁ। ଆଣ୍ଡ ତା ସହିତ ଆପଣଙ୍କର ମିନିମମ୍ ୱାନ୍ ଇୟର୍ର ସେମିତି IT ବ୍ୟାଙ୍କିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ସେମିତି ସିଷ୍ଟମ୍ ଆଡମିନିଷ୍ଟ୍ରେଟର ପାଇଁକି ଅଛି, ତାର ବି ସେମିତି ବିଇ ବିଟେକ୍ ପିଲା ନିଆଯାଉଛି, ତାର ବି ଏକ୍ସପିରିଏନ୍ସ ମାଗିଛି। ସଫ୍ଟୱେୟାର ଡେଭଲପର, କାହିଁକିନା ବ୍ୟାଙ୍କିଂରେ ବି ତ ଡେଭଲପମେଣ୍ଟ ଦରକାର ନା, ସଫ୍ଟୱେୟାର ଡେଭଲପର, ତ ସେଇଟା ବି ଅଛି। ତ ଏମିତି ଭେରାଇଟିଜ୍ ଅଫ୍ ପୋଷ୍ଟ ଅଛି। ଆଣ୍ଡ ତା ସାଙ୍ଗେ ସାଙ୍ଗେ ତାର କ'ଣ ଏକ୍ସପିରିଏନ୍ସ ୱିଥ୍ କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର, ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଛି। ତ ବେସିକାଲି କହିବା ପାଇଁ ଗଲେ ପିଲାମାନେ, ସବୁଥିରେ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ is mandatory, ଠିକ୍ ଅଛି? ଯେମିତି ମୁଁ ଲାଷ୍ଟରେ ଦେଖେଇ ଦେଉଛି କ'ଣ ଅଛି, data engineering in MMGS post, ଏଥିରେ ବି bachelor degree in computer science or information technology। ତ ପିଲାମାନେ ବେସିକାଲି IT କରିଥିବେ ଯେଉଁମାନେ ଗ୍ରାଜୁଏସନରେ ବା କମ୍ପ୍ୟୁଟର ସାଇନ୍ସ, ସେମାନେ ଆପ୍ଲାଏ କରିପାରିବେ। ବଟ୍ ଏଥିରେ ବି ଆପଣଙ୍କୁ କ'ଣ ଦିଆଯାଇଛି? Minimum 3 years of post qualification work experience in data engineering or big data in the scheduled public sector bank or scheduled private sector bank। ତ ଏସବୁ ଜାଗାରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିବାଟା ନିହାତି ମ୍ୟାଣ୍ଡେଟୋରି ଅଛି। ନେକ୍ସଟ ଯଦି ଦେଖିବା ଆଉ କ'ଣ କ'ଣ ୟା ଦେହରେ ଦିଆହେଇଛି ଆପଣମାନଙ୍କୁ, ଯେଉଁ ଫିର ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫିଟା ରହିବ ଆପଣମାନଙ୍କର କେତେ ନା 175, ଯେଉଁଟାକି ରହିବ SC, ST and PWD candidate ପାଇଁ, ଆଣ୍ଡ 800 ରହିବ ଯେଉଁଟାକି ଜେନେରାଲ କ୍ୟାଟାଗୋରୀର ପିଲାଙ୍କ ପାଇଁ। ଆଣ୍ଡ ଏଥିରେ ମେନସନ୍ ହେଇଛି କ'ଣ ଇନକ୍ଲୁସିଭ୍ GST ଦୁଇଟାର। ଏବଂ ଏହାର ଯଦି ଫର୍ମର ଆପ୍ଲାଏ ଡେଟ୍, ତାହେଲେ ଅଲରେଡ଼ି 13th of ଜାନୁଆରୀରୁ ଷ୍ଟାର୍ଟ ହେଇଯାଇଛି ଆଣ୍ଡ 2nd ଫେବୃଆରୀରେ ୟାର ଏଣ୍ଡ ହେବା ପାଇଁ ଯାଉଛି। ତ ଯେଉଁ ପିଲାମାନେ ୟା ପାଇଁ ଆପ୍ଲିକେବଲ୍ ଅଛନ୍ତି, ଯେଉଁମାନଙ୍କର ଏଥିରେ ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ତ ସେଇ ପିଲାମାନେ ଆମର ଆରାମସେ ଏଥିରେ ଆପ୍ଲାଏ କରିପାରିବେ। ଯଦି ମୋଡ୍ ଅଫ୍ ସିଲେକ୍ସନ୍ ପିଲାମାନେ ଦେଖିବା ପାଇଁ ଯିବ, ତାହେଲେ ୟା ଦେହରେ ଯେଉଁ ମୋଡ୍ ଅଫ୍ ସିଲେକ୍ସନ୍ ରହିବ କ'ଣ ନା selection will be done through the online written exam and or screening or group discussion or interview। ମାନେ ଏକ୍ଜାକ୍ଟଲି କୋଉଟା ହେବ ଏଯାଏଁ ଜଣା ନାହିଁ, ସେଟା ୟୁକୋ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ଧୀରେ ଧୀରେ ମିଳିଯିବ, ଠିକ୍ ଅଛି? ନେକ୍ସଟ ଆଉ ଯଦି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବା ପାଇଁ ଯିବି, ତାହେଲେ କ'ଣ ରହିବ କି ଯେହେତୁ ଆପଣମାନେ ଜାଣୁଛନ୍ତି ଏଇଟା ଗୋଟେ ହେଉଛି ୟୁକୋ ବ୍ୟାଙ୍କର ନିଜସ୍ୱ, ତ ଏଥିରେ କ'ଣ ରହିବ ନା ସିଏ ତାର କିଛି ପ୍ରୋଭିଜନ ପିରିୟଡ଼ ରଖିଛି ଆଣ୍ଡ ଜବ୍ କଲାବେଳେ ଆପଣଙ୍କୁ ଗୋଟେ ବଣ୍ଡ ମଧ୍ୟ ସାଇନ୍ କରିବା ପାଇଁ ପଡ଼ିବ। କ'ଣ ରହିବ ନା ଯେଉଁଟା JMS, sorry, JMGS, ଯେଉଁଟାକି ସ୍କେଲ୍ ୱାନ୍ ରହିବ, ତାର ଯେଉଁ ପ୍ରୋଭିଜନ ପିରିୟଡ଼ ରହିବ 2 ଇୟର୍ସରେ ରହିବ। ଆଣ୍ଡ ଏମାଉଣ୍ଟ ଆପଣଙ୍କୁ ବଣ୍ଡରେ କେତେ ନା 2 ଲାକ୍ସର ବଣ୍ଡ, ମାନେ 2 ଲାକ୍ସ ଏମାଉଣ୍ଟର ଗୋଟେ ବଣ୍ଡ ସାଇନ୍ କରିବେ and minimum service period 2 years, that means ଆପଣ 2 ବର୍ଷ ଆଗରୁ ଜବ୍ ଛାଡ଼ିପାରିବେ ନାହିଁ। ସିମିଲାରଲି ଯଦି MMGSର ସ୍କେଲ୍ ଟୁରେ ଯଦି ଦେଖିବେ, ତାହେଲେ ପ୍ରୋଭିଜନ ପିରିୟଡ଼ ୱାନ୍ ଇୟର ରହିବ, ଏମାଉଣ୍ଟ ଯେଉଁ ଦେବେ ଆପଣ 2 ଲାକ୍ସ ରହିବ ଆଣ୍ଡ ଯେଉଁ ମିନିମମ୍ ସର୍ଭିସ୍ ପିରିୟଡ଼ ଇଏ ବି 2 ବର୍ଷ ଆପଣମାନଙ୍କ ପାଇଁ ରହିବ। ଦେନ୍ ନେକ୍ସଟ ଯଦି ଦେଖିବା ପାଇଁ ଯିବା how to apply, ଆମେ କେମିତି ୟାକୁ ଆପ୍ଲାଏ କରିବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ୟାର ଅଫିସିଆଲ ୱେବସାଇଟ୍, ନିଜସ୍ୱ ୱେବସାଇଟ୍, ତ ଆପଣମାନେ କ୍ରମ୍ରେ ବା ଗୁଗୁଲରେ ଯାଇ ସର୍ଚ୍ଚ କରିବେ uco.bank.in। ତାପରେ ତାଙ୍କର କ୍ୟାରିୟର ଅପସନକୁ ଯିବେ। କ୍ୟାରିୟର ଅପସନ ଗଲା ପରେ ସେଠି ଆସିବ ରିକ୍ରୁଟମେଣ୍ଟ କ'ଣ ଅପରଚ୍ୟୁନିଟିଜ୍। ସେଠି କଲା ପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିବ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସରେ ବାହାରିଥିବ, ସେଇ ତଳେ ଲେଖା ହେଇଥିବ "କ୍ଲିକ୍ here to apply". ତ ସେଠି କ୍ଲିକ୍ କରିବେ, ଯେମିତି ରେଜିଷ୍ଟ୍ରେସନ ଯାହା ଯାହା ଡାଟା ମାଗିବ, ଯେମିତିକି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ଫଟୋ, ସିଗ୍ନେଚର ଏସବୁ ମାଗିବ। ତାପରେ ଆପଣଙ୍କର ଧୀରେ ଧୀରେ କ'ଣ ମାଗିବ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯେହେତୁ ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣଙ୍କୁ ନିହାତି ମାଗିବ। ତ ସେଠି ଆପ୍ଲାଏ କରିବା ପାଇଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ଲଗ୍ଇନ୍ କରିବେ, ଦେଲା ଯାହା ଯାହା ରହିବ ତା ଦେହରେ ପ୍ରୋସେସକୁ ଆପଣମାନେ କମ୍ପ୍ଲିଟ୍ କରିବେ। ତ ଇଏ ଥିଲା ଫୁଲ୍ ନୋଟିଫିକେସନ୍, ଯାହା ଦେହରେ ମୁଁ ଆପଣମାନଙ୍କୁ କହିଲି ଷ୍ଟାର୍ଟିଂ 13 ଜାନୁଆରୀରୁ ଅଲରେଡ଼ି ହେଇଯାଇଛି, 2 ଫେବୃଆରୀର ଏଣ୍ଡ ହେବା ପାଇଁ ଯାଉଛି। ଏଥିରେ ଡିଟେଲ୍ସ ଯେଉଁ କହିଦେଲି, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତ ଆମର ଯେଉଁ ପିଲାମାନେ ୟା ପାଇଁ ଆପ୍ଲିକେବଲ୍ ହେଉଛନ୍ତି, ଯେଉଁମାନଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ଅଛି, ତ ସେଇ ପିଲାମାନେ ଆମର ଆପ୍ଲାଏ କରିପାରିବେ। ତ ଜଲ୍ଦି ଜଲ୍ଦି ପିଲାମାନେ, ଯଦି ଆପଣମାନଙ୍କର ବ୍ୟାଙ୍କରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବ୍ୟାଙ୍କ ଜବ୍ ପାଇଁ ଇଚ୍ଛା କରୁଛନ୍ତି, ତ ୟୁକୋ ବ୍ୟାଙ୍କ ବି ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ତ ଆରାମସେ ଆପଣ ୟା ଦେହରେ ସିଲେକ୍ସନ୍ ପାଇପାରିବେ। ତ ଫଟାଫଟ ଯାଇକି ୱେବସାଇଟ୍ ଖୋଲିକି ଆପଣମାନେ କ'ଣ ନିଜର ରେଜିଷ୍ଟ୍ରେସନକୁ ଶୁରୁ କରିଦିଅନ୍ତୁ। ତ ଯଦି କିଛି ଆପଣମାନଙ୍କୁ ଇନଫର୍ମେସନ୍ ଅଧିକା ଦରକାର, ତ ଆପଣ ବାଣୀଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ତ ବାକି ରହିଲା, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।